ଏଲ୍ଏସିରେ ଯୁଦ୍ଧ ପରିସ୍ଥିତି, ହିଂସାତ୍ମକ ଆକ୍ରମଣରେ ଭାରତର 20 ଯବାନ ଶହୀଦ। ଶହୀଦଙ୍କ ମଧ୍ୟରେ ଦୁଇ ଓଡ଼ିଆ, ଜଣେ ରାଇକିଆ ଏବଂ ଜଣେ ରାଇରଙ୍ଗପୁରର। ଆସନ୍ତାକାଲି ପହଞ୍ଚିବ ମରଶରୀର। ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ସାରା ଦେଶରେ ଚୀନ ବିରୋଧୀ ପ୍ରତିବାଦର ନିଆଁ। ବିଭିନ୍ନ ସଂଗଠନ ପକ୍ଷରୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ, ପୋଡ଼ିଲେ ଚୀନ ପତାକା। ଚାଇନା ସାମଗ୍ରୀକୁ ପୋଡ଼ିବା ସହ ବର୍ଜନ କରିବାକୁ ଆହ୍ୱାନ। ରାଜ୍ୟରେ ଆଜି 175 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4338କୁ ବୃଦ୍ଧି। ଗଜପତିରୁ ସର୍ବାଧିକ 57 ପଜିଟିଭ୍ ଚିହ୍ନଟ। ପୁରୀରେ ଆଇନଜୀବୀ ଓ ମୋହରିଙ୍କୁ କରୋନା। କୋର୍ଟ ଏବଂ ଜିଲ୍ଲାପାଳଙ୍କ ଅଫିସରେ ପଡ଼ିଲା ତାଲା। କ'ଣ ହେବ କରୋନା ମୁକାବିଲାର ପରବର୍ତ୍ତୀ ପଦକ୍ଷେପ? ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆର୍ଥିକ ସୁଧାର ନେଇ ମତାମତ ନେବେ ମୋଦି। ଗତକାଲି 21 ରାଜ୍ୟ ସହ ହୋଇଥିଲା ଆଲୋଚନା। ଏବଂ ପରଲୋକରେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ। 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରରେ ଦେହାନ୍ତ। 2019ରେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ। ଶୋକ ପ୍ରକାଶ ସହ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ।